ବଡ଼ ବାର୍ତ୍ତା ଦେବେ ନବୀନ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ? ଉପରାଷ୍ଟ୍ରପତି ପଦରୁ ହଟାଇବାକୁ ଅନାସ୍ଥା ପ୍ରସ୍ତାବ ଆଣିଲା ଇଣ୍ଡିଆ ମେଣ୍ଟ। 50ରୁ ଅଧିକ ସାଂସଦଙ୍କ ଦସ୍ତଖତ ଥିବା ଅନାସ୍ଥା ପ୍ରସ୍ତାବ ରାଜ୍ୟସଭା ସଚିବାଳୟରେ ଦାଖଲ କରାଯାଇଛି। କିନ୍ତୁ ବିଜେଡି ଏ କ୍ଷେତ୍ରରେ କ'ଣ ନିଷ୍ପତ୍ତି ନେବ? ଆଜି ବିଜେଡି ସୁପ୍ରିମୋ କହିଛନ୍ତି, ଏ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି। ତିନୋଟି ବିକଳ୍ପ ରହିଛି ବିଜେଡି ପାଖରେ। ଏହି ଅନାସ୍ଥା ପ୍ରସ୍ତାବରୁ ଦୂରେଇ ରହିବ, ସମର୍ଥନ କରିବ କିମ୍ବା ବିରୋଧ କରିବ। ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡି ସୁପ୍ରିମୋ କି ବାର୍ତ୍ତା ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ଜଗଦୀପ ଧନଖଡ଼ଙ୍କ ବିରୋଧରେ, ତାଙ୍କୁ ଉପରାଷ୍ଟ୍ରପତି ପଦରୁ ହଟାଇବା ପାଇଁ ଇଣ୍ଡିଆ ମେଣ୍ଟ ଇଏ ଅନାସ୍ଥା ପ୍ରସ୍ତାବ ଆଣିଛି, ଏଠି ବିଜେଡିର ଷ୍ଟାଣ୍ଡ କ'ଣ ରହିବ? କ'ଣ ବାର୍ତ୍ତା ଦେଇପାରନ୍ତି ନବୀନ? କ'ଣ ବିକଳ୍ପ ରହିଛି? ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରୀତିକାନ୍ତ।
ଏଲିନା, ପଲିଟିକାଲ ସିଚୁଏସନକୁ, ପଲିଟିକାଲ ସିନାରିଓକୁ ଯଦି ଆପଣ ଅନୁଧ୍ୟାନ କରିବେ, ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଗୋଟିଏ ଲାଇନରେ, ବିଜେଡି ସୁପ୍ରିମୋ ଏ ପ୍ରସଙ୍ଗରେ ବଡ଼ ବାର୍ତ୍ତା ଦେବେ କି? କ'ଣ ସେ ବଡ଼ ବାର୍ତ୍ତା ହେଇପାରେ? କାରଣ ଏଠି ତିନୋଟି ବିକଳ୍ପ ରହୁଛି ବିଜୁ ଜନତା ଦଳ ପାଖରେ। ପ୍ରଥମ ବିକଳ୍ପ, ଏ ପ୍ରସଙ୍ଗରୁ ଅର୍ଥାତ୍ ଏ ଅନାସ୍ଥା ପ୍ରସ୍ତାବରୁ ନିଜକୁ ଦୂରେଇ ରଖିବ ବିଜେଡି। ଦ୍ୱିତୀୟ କଥା ହେଉଛି ସମର୍ଥନ କରିବ କିମ୍ବା ବିରୋଧ କରିବ। କିନ୍ତୁ ଗତକାଲି ଏଲିନା, ଆପଣ ଜାଣିଛନ୍ତି, ବିଜେଡିର 6 ଜଣ ରାଜ୍ୟସଭା ସାଂସଦ ଉପରାଷ୍ଟ୍ରପତି, ରାଜ୍ୟସଭା ଉପାଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଭେଟିଥିଲେ। କ'ଣ ପ୍ରସଙ୍ଗରେ ଭେଟିଥିଲେ ସେଇଟା ତ ଜଣାପଡ଼ିନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ଏବେ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋଙ୍କ ଉପରେ। କାରଣ ଗୋଟେ ପଟେ ଇଣ୍ଡିଆ ମେଣ୍ଟର 50ରୁ ଅଧିକ ସାଂସଦମାନେ ତାଙ୍କ ସିଗ୍ନେଚରରେ ନୋଟିସ୍ ଦିଆହେଇଛି ରାଜ୍ୟସଭାର ମହାସଚିବଙ୍କୁ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ। ଏବେ କଥା ଉଠୁଛି, କାରଣ ଯେଉଁ ବିଗତ ଦିନରେ ଯେଉଁ ଷ୍ଟାଣ୍ଡ ବିଜେଡ଼ିରେ ଥିଲା ଯେ ସମଦୂରତା, ଉଭୟ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଠାରୁ ସମଦୂରତା, ଇକ୍ୱିଡିଷ୍ଟାନ୍ସ, ସେଇ ଦୂରତା ବଜାୟ ରଖୁଛି କି ବିଜେଡି? ଯଦି ସେ ଦୂରତା ବଜାୟ ରଖୁଛି, ତାହେଲେ ସମର୍ଥନ କିଭଳି କରିବ? ସମର୍ଥନ କରିବ ନାହିଁ। ଦ୍ୱିତୀୟ କଥା, ଆପଣ ଦେଖିବେ ଉପରାଷ୍ଟ୍ରପତି ଆଉ ରାଜ୍ୟସଭା ଉପାଧ୍ୟକ୍ଷ ଅଧ୍ୟକ୍ଷ ପଦ ଇଏ ହେଉଛି ଗୋଟେ ସାମ୍ବିଧାନିକ ପଦବୀ, ଇଏ କୌଣସି ରାଜନୈତିକ ପଦବୀ ନୁହେଁ। କିନ୍ତୁ ବିଜେଡ଼ିର ଯଦି ବିଗତ ଦିନର ପରମ୍ପରା ଦେଖିବେ, ସେଭଳି ସାମ୍ବିଧାନିକ ପଦବୀ ବିରୁଦ୍ଧରେ କୌଣସି ଟୀକା ଟିପ୍ପଣୀ କରିବା ବିଜେଡ଼ିର ବିଗତ ଦିନରେ କୌଣସି ଘଟଣାବଳୀ ଉପରେ ନଜର ନାହିଁ। ତୃତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଜେଡି ପାଇଁ, ବିଜେଡି ନିଶ୍ଚିତ ଭାବରେ କାଲକୁଲେସନ କରିବ ହାଉସର ନମ୍ବର ଉପରେ। ଯଦି ଆପଣ ଦେଖିବେ, ଏବେ ବି ଇଣ୍ଡିଆ ମେଣ୍ଟ ଆଉ ଯଦି ରୁଲିଂ ପାର୍ଟି ସେମାନେ ରାଜ୍ୟସଭାର ସ୍ଥିତିଟାକୁ ଆପଣ ଦେଖିବେ, ତାହେଲେ ଇଏ ଅନାସ୍ଥା ପ୍ରସ୍ତାବ ଖାଟ ଖାଇବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବିଜେପି ନେତୃତ୍ୱାଧୀନ ଏନଡିଏ ପାଖରେ ଅଧିକ ସଂଖ୍ୟା ନମ୍ବର ରହୁଛି।
Numbers ରହିଛି,
ତେଣୁ ସେ ଦୃଷ୍ଟିରୁ ଇଏ ଅନାସ୍ଥା ପ୍ରସ୍ତାବ କାଟ ଖାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏ କ୍ଷେତ୍ରରେ ବିଜୁ ଜନତା ଦଳ ନିଜକୁ ଦୂରେଇ ରଖିପାରେ। କିନ୍ତୁ ଯେଉଁ ତିନୋଟି ବିକଳ୍ପ କଥା କହିଲି, କେଉଁ ବିକଳ୍ପକୁ ସେମାନେ ଆପଣେଇବେ ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ। କାରଣ ଆଜି ବିଜେଡି ସୁପ୍ରିମୋ କହିଛନ୍ତି ଏ ସମ୍ପର୍କରେ ସେମାନେ ବିଚାର ବିମର୍ଶ କରୁଛନ୍ତି। ତେଣୁ ଏ ଯେଉଁ ରାଜ୍ୟସଭା ଅଧ୍ୟକ୍ଷଙ୍କ ସମ୍ପର୍କରେ ଯେଉଁ ଆସିଛି ଅନାସ୍ଥା ପ୍ରସ୍ତାବ, ସେ ସମ୍ପର୍କରେ କି ବାର୍ତ୍ତା ବିଜେଡି ସୁପ୍ରିମୋ ଦେଉଛନ୍ତି ତାକୁ ଅପେକ୍ଷା ରହିଛି। କାରଣ ବିଜେଡି ସୁପ୍ରିମୋ ବିଗତ ଦିନର ଯେଉଁ ଷ୍ଟ୍ରାଟେଜି ଆପଣ ଦେଖିବେ, ତାଙ୍କର ଯେଉଁ ପଲିଟିକାଲ ଯେଉଁ ଗୋଟି ଚାଳନାକୁ ଦେଖିବେ, ତାକୁ ଯଦି ଅନୁଧ୍ୟାନ କରିବେ, ଆଉ ଇଏ ଯେହେତୁ ଏକ ସାମ୍ବିଧାନିକ ପଦବୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବାକୁ ଚାହିଁବି, ଯେଉଁ ପ୍ୟାନେଲ ରହିଛି ରାଜ୍ୟସଭା ଯେଉଁ ପ୍ୟାନେଲ ରହିଛି, ସେ ପ୍ୟାନେଲରେ ମଧ୍ୟ ସାଂସଦ ଡକ୍ଟର ସସ୍ମିତ ପାତ୍ର ମଧ୍ୟ ରହିଛନ୍ତି। ତେଣୁ ଉପରାଷ୍ଟ୍ରପତି ଯେଉଁ ଯିଏ ବି ପୂର୍ବରୁ ଭେଙ୍କିୟା ନାଇଡୁଙ୍କ କଥା କୁହନ୍ତୁ, ଏବେ ଜଗଦୀପ ଧନଖଡ଼ଙ୍କ କଥା କୁହନ୍ତୁ, ଏମାନଙ୍କ ସହିତ ବିଜୁ ଜନତା ଦଳର ଭଲ ସମ୍ପର୍କ ରହିଥିବା ଏଇଟା ଦେଖିବାକୁ ମିଳେ। ତେଣୁ ସେ ଦୃଷ୍ଟିକୋଣରୁ, କାରଣ ଆ ପୂର୍ବରୁ ସୁଲତା ଦେଓ ମଧ୍ୟ ପ୍ୟାନେଲରେ ଥିଲେ, ଏବେ ସସ୍ମିତ ପାତ୍ର ଅଛନ୍ତି, ଏସବୁ ଦିଗକୁ ଯଦି ଆପଣ ବିଚାର ବିମର୍ଶ କରିବେ, ତାହେଲେ କ'ଣ ବାର୍ତ୍ତା ଦେଉଛନ୍ତି ଏ ପ୍ରସଙ୍ଗରେ, ଅର୍ଥାତ୍ ଯେଉଁ ଆସିଛି ଅନାସ୍ଥା ପ୍ରସ୍ତାବ ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ, ସେ କ୍ଷେତ୍ରରେ ବିଜେଡି କ'ଣ ନିଷ୍ପତ୍ତି ନେଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ସମସ୍ତଙ୍କର ନଜର ଯେ ବିଜେଡି ସୁପ୍ରିମୋ କ'ଣ ବାର୍ତ୍ତା ଦେଉଛନ୍ତି। ସବୁ ପ୍ରକାର ବିଚାର ବିମର୍ଶ କରାଯାଉଛି ଯାହା ସୁପ୍ରିମୋ କହିଛନ୍ତି। ତେବେ ଏଇ ମ୍ୟାଟରରେ ବିଜେଡିର ଷ୍ଟାଣ୍ଡ କ'ଣ ରହୁଛି, ସୁପ୍ରିମୋ ନବୀନଙ୍କର ବାର୍ତ୍ତା କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ହେବ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।